ଝାଡ଼ାବାନ୍ତି ସ୍ଥିତିର ଅନୁଧ୍ୟାନ ପାଇଁ ୩ ଜିଲ୍ଲା ଯାଜପୁର, କଟକ ଓ ଭଦ୍ରକ ଗସ୍ତରେ ଯିବ କେନ୍ଦ୍ରୀୟ ଟିମ୍ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସ୍ବତନ୍ତ୍ର ଟିମ୍। ପ୍ରତ୍ୟେକ ଜିଲ୍ଲାରେ ଗଠନ ହେବ କୋର୍ ଟିମ୍। ଏହି ଟିମ୍ର ଆବାହକ ରହିବେ ସିଡିଏମ୍ଓ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତର୍ଜମା କରାଯିବ ଏବଂ ତା ପରଦିନ ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ପ୍ରତି ୩ ଦିନରେ ବିଶୋଧନକୁ ତ୍ୱରାନ୍ୱିତ କରାଯିବ। ରୋଗୀଙ୍କ କେସ୍ ହିଷ୍ଟ୍ରି ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ, ପଞ୍ଚାୟତିରାଜ, ମିଶନ ଶକ୍ତି, ନଗର ଉନ୍ନୟନ ବିଭାଗ ସହ ବୈଠକ ହୋଇଛି। ଡାଇରିଆକୁ ନେଇ ବ୍ୟାପକ ସଚେତନ କରିବ ସ୍ୱାସ୍ଥ୍ୟ ବିଭାଗ। ପଞ୍ଚାୟତିରାଜ ବିଭାଗର ଆରଡବ୍ଲ୍ୟୁଏସ୍ଏସ୍ରେ କର୍ମଚାରୀମାନେ ଜଳ ଉତ୍ସକୁ ବୁଲି ଦେଖିବେ। ଡାଇରିଆ ସଚେତନତା କ୍ୟାମ୍ପେନ୍ରେ ଯୋଗଦେବେ ମିଶନ ଶକ୍ତି ମହିଳା। ସେହିପରି ଏସ୍ସିବିକୁ ମଧ୍ୟ ବାହାରୁ ରୋଗୀ ଆସୁଥିବାରୁ ଫୋକସ୍ରେ ରହିଛି କଟକ ଜିଲ୍ଲା। 100ଟି ସାମ୍ପୁଲରୁ 16ଟିରେ କଲେରା ପଜିଟିଭ୍ ଚିହ୍ନଟ ହୋଇଛି। ଯାଜପୁରରେ ସୀମିତ ରହିଛି କଲେରା। ସ୍କୁଲ ଖୋଲୁଥିବାରୁ ସବୁ ସ୍କୁଲରେ ବିଶୋଧନ ହେବ ପାଣି। ହଷ୍ଟେଲ ଏବଂ ସ୍କୁଲରେ ସଫା ହେବ ଟାଙ୍କି। ସ୍କୁଲ ଖୋଲିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିର ଗୁଣବତ୍ତା ମଧ୍ୟ ଯାଞ୍ଚ ହେବ। ଏହାସହ ପିଲାଙ୍କ ହାତ ଧୁଆ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
ବର୍ତ୍ତମାନ ସୁଦ୍ଧା ଆମର ଗତକାଲି ସୁଦ୍ଧା 10ଟା ଆମ ପାଖରେ ରିପୋର୍ଟ ଆସିଥିଲା। ଆଜି ଆମର 2ଟା ଆସିଛି, ସେଟା ମଧ୍ୟ ଆମେ ଅଡିଟ୍ ପାଇଁ ପଠାଇ ଦେଇଛୁ। ତା ଛଡ଼ା ଆଉ 3ଟି କେସ୍ରେ ଆମକୁ ଜଣାପଡ଼ିଲା ଯେ ଇଟ୍ is not related. ଗୋଟେ ଜାଗାରେ ଆମେ ଦେଖିଲୁ କି there were some complaints and we have taken strict action. Today we have also, unfortunately, we had to take action against one doctor and we have kept him under suspension. And ଆମେ ଏ ମେସେଜ ଦେବାକୁ ଚାହୁଁଛୁ କି ଯେକୌଣସି ଜାଗାରେ ଯଦି ଆମକୁ ଆମର ଦୃଷ୍ଟିକୁ ଆସିଲା କି ଆମର ଇନଷ୍ଟ୍ରକ୍ସନର ପାଳନ ହେଉନି ୟା କିଛି ତ୍ରୁଟି ରହୁଛି ଲୋକଙ୍କୁ ସେବା ଦେବାର, we will take very strict action. ଆଜି ଆମେ ଗୋଟେ ଚିଠି ମଧ୍ୟ ଦେଉଛୁ କି ପ୍ରତ୍ୟେକ ସ୍କୁଲରେ ସେମାନେ ଦେଖିବେ ତାଙ୍କର ୱାଟର ସୋର୍ସେସ୍ ଡିସଇନଫେକ୍ଟ ହେଲା କି ନାହିଁ, ଯେତିକି ରେସିଡେନ୍ସିଆଲ ହଷ୍ଟେଲ୍ସ ଅଛି, ୱାଟର ଟାଙ୍କି ଉପରେ ଅଛି, ସେଠି ସେମାନେ ସଫା କରୁଛନ୍ତି କି ନାହିଁ, MDM ବହୁତ ହାଇଜେନିକ୍ ୱେରେ କରିବାର ବ୍ୟବସ୍ଥା ଅଛି କି ନାହିଁ, ଏସବୁ ସ୍କୁଲ ଖୋଲିବା ପୂର୍ବରେ ଚେକ୍ କରିବେ, ଏନସିଓର କରିବେ।